ତାଲା ଭାଙ୍ଗି ସୁନା ଟଙ୍କା ଚୋରି ଖବର ଶୁଣିଥିବେ। କେବେ ଶୁଣିଥିଲେ କି ତାଲା ଭାଙ୍ଗି ଗ୍ୟାସ୍ ଟାଙ୍କି ଚୋରି ହୋଇଯିବା ଚୋରି ଖବର? ଏଭଳି ଏକ ଗ୍ୟାସ୍ ଗୋଦାମ ଲୁଟ୍ କରି, ଗ୍ୟାସ୍ ଟାଙ୍କି ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଚୋର ଦଳ। ବୁରୁଗୁମା ବ୍ଲକ ବି ସିଂହପୁର ଥାନା କୁମୁଲି ଏଚ୍ପି ଗ୍ୟାସ୍ ଗୋଦାମ ତାଲା ଭାଙ୍ଗି ଗତ ରାତିରେ ଚୋରମାନେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଟାଙ୍କି ଲୁଟି ନେଇଥିବା ଜଣାପଡ଼ିଛି। ଏଚ୍ପି ଗ୍ୟାସ୍ ଗୋଦାମ ମାଲିକ ସନ୍ତୋଷ ମହାପାତ୍ରଙ୍କ ଲିଖିତ ଏତଲା ପରେ ବି ସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଗ୍ୟାସ୍ ଗୋଦାମ ଲୁଟ୍ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚୋରମାନେ ଲୁଟ୍ କରି ବି ସିଂହପୁର ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରୁଛନ୍ତି। ସିଂହପୁର ପୋଲିସ ମଧ୍ୟ ଘଟଣାକୁ ପ୍ରାଥମିକତା ଦେଇ ତଦନ୍ତ ଆରମ୍ଭ କରିଛି। Bureau report, New Odisha TV.